ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିଥିବେ LA ଟ୍ରିପ୍ର। ତ ଆଜି ଆମେ LA ଟ୍ରିପ୍ର ସାଣ୍ଟା ମୋନିକା ବିଚ୍କୁ ଆସିଛନ୍ତି। ତ ଏଇଠି ଗୋଟେ ବିଚ୍ ବି ଅଛି ଆଉ ପିୟର ବି ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ବିଚ୍ ଦେଖେଇବି ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଯେହେତୁ ଆମେମାନେ ସକାଳୁ ଆସିଛୁ, ତ ସେଇଥିପାଇଁ ଏତେ ଲାଇଟନିଂ ନାହିଁ ସକାଳୁ। ଏମିତିରେ ତ ସନ୍ଧ୍ୟା 7:30, 8:30 ପରେ ହିଁ ଲାଇଟନିଂ ଆସେ ଆଉ ଲାଇଟ୍ ଟାଇମ୍ରେ ଏଇ ଜାଗା ବହୁତ ହି ସୁନ୍ଦର ଲାଗିବ। ଆଉ ଆମେ ପୁରା ବହୁତ ସକାଳୁ ସକାଳୁ ଆସିଛୁ, ଏବେ ସକାଳ 8ଟା ହେଇଛି। ସେଥିପାଇଁ ସବୁ ଦୋକାନ ଫୋକାନ ବି ବନ୍ଦ ଅଛି ଆଉ ଆମକୁ ବହୁତ ଟାଇମ୍ ବି ମିଳିନି, ଗୋଟେ ଘଣ୍ଟା ଟାଇମ୍ ମିଳିଛି। ଗୋଟେ ଘଣ୍ଟା ଟାଇମ୍ ଭିତରେ ଯେତିକି ବି ହେଇପାରିବ, ଯେତିକି ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ବହୁତ ବେଟର୍ ୱେରେ ଦେଖାଇବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ଦେଖିକି ଏନ୍ଜୟ କରିବେ। ଯଦି ଆପଣମାନେ ଏନ୍ଜୟ କରନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ମୋ ଭିଡ଼ିଓସ୍ ଗୁଡ଼ାକୁ ପ୍ଲିଜ୍ ଲାଇକ୍ ମଧ୍ୟ କରିଦେବେ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତା ପୂର୍ବରୁ ଚାଲନ୍ତୁ, ଆପଣ ଏଇ ବିଚ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କିଛି ବି ଫର୍ଷ୍ଟରୁ ଲାଷ୍ଟ ଯାଏଁ ଜମା ବି ମିସ୍ କରିବେନି। ଦେଖିବେ ଆପଣମାନେ ନିଜେ ଏନ୍ଜୟ, ଯେଉଁ 15-20 ମିନିଟ୍ର ଭିଡ଼ିଓ ଆପଣ ହେବ, ଆପଣମାନେ ବହୁତ ଏନ୍ଜୟ କରିବେ, ଏହା ମୋ ଆଶା। ତ ଚାଲନ୍ତୁ ଦେଖିବେ ଏଇ ବିଚ୍ଟା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଏଇଟା ମୁଁ କେଉଁ ସିଟି ଆପଣମାନଙ୍କୁ କହିଥିଲି। ଏଇଟା କାଲିଫର୍ଣ୍ଣିଆର ସାଣ୍ଟା ମୋନିକା ସିଟି। ଆଉ ଏଇଠି ଆକ୍ଚୁଆଲି USର ସବୁଆଡ଼େ ତ ମାନେ ଏଇଟା ପ୍ରଶାନ୍ତ ମହାସାଗର ହିଁ ସବୁଆଡ଼େ ଆଙ୍କର ଅଛି। ତ ଏଇଟା ବି ପ୍ରଶାନ୍ତ ମହାସାଗର। ଆଉ ମୁଁ ଟିକେ ଯାଇକି ଫଟୋସୁଟ୍ କରିବା ପାଇଁ ପାଣି ଭିତରକୁ ଯାଇଥିଲି, କିନ୍ତୁ ଏଇଠି ବି ପାଣି ବହୁତ ଥଣ୍ଡା ଅଛି। ଆଉ ଏବେ ସକାଳ 8:30 ହେଇଛି। ତ ତା ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମୋତେ ଲାଗୁଛି ଆପଣମାନେ ବି ଏନ୍ଜୟ କରୁଥିବେ, କାରଣ ମୁଁ ଆପଣମାନଙ୍କୁ ବହୁତ ସାରା ବିଚ୍ ଏମିତି ଦେଖେଇ ସାରିଛି। ଆଉ ଏଇ ସି ବିଚ୍ ବି ବହୁତ ଅଲଗା ଟାଇପ୍ର, ବହୁତ ସବୁ ସି ବିଚ୍ର କିଛି କିଛି ଅଲଗା ଅଲଗା ଭ୍ୟାଲ୍ୟୁ ଅଛି ୟାଙ୍କର, ଆଉ ସବୁ ଜାଗାରେ ବହୁତ ଅଲଗା ଅଲଗା ଭ୍ୟୁଜ୍ ବି ଅଛି। ତ ଆର କିଛି ଗୋଟେ ଅଲଗା ଭ୍ୟୁଜ୍, ଅଲଗା ନିଆରା ଢଙ୍ଗରେ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଆପଣମାନେ ଭିଡ଼ିଓ ଦେଖିକି ବି ବହୁତ ଏନ୍ଜୟ କରୁଥିବେ। ସାଇଡ଼୍ରେ ଏମାନେ ଆମ ସାଙ୍ଗମାନେ, ତ ଏମାନେ ବି ତାଙ୍କର ଫଟୋ ସୁଟ୍ କରୁଛନ୍ତି। ସମସ୍ତେ ଯିଏ ଯାହାର ଏନ୍ଜୟ କରୁଛନ୍ତି। ତ ଭିଡ଼ିଓ ଦେଖିକି ଆପଣ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ବିଚ୍ଟା କେତେ ବଢ଼ିଆ ଲାଗୁଛି। ଆଉ ଆମେ ବିଚ୍ର ବହୁତ ଭିତରକୁ ଆସିଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ଦୂରରେ ଅଛି, ଆଉ ସେ ପିୟର ବି ବହୁତ ଦୂରରେ ଅଛି। ଲାଗୁନି ଯାଇ ହେବ କି ନ ଯାଇ ହେବ, କାରଣ ଗୋଟେ ଘଣ୍ଟା ଟାଇମ୍ ମାତ୍ର ମିଳିଛି। ତ ଗୋଟେ ଘଣ୍ଟାରେ ଯିବା ଟିକେ ମୁସ୍କିଲ ହେଇଯିବ। ଆଉ ସେଇଠି ଆମ ସାଙ୍ଗମାନେ ଅଛନ୍ତି, ବାକିମାନେ ଦେଖନ୍ତୁ କେହି ବି ଆସିନାହାନ୍ତି, କାରଣ ଏତେ ଦୂର। କିନ୍ତୁ ଆମେମାନେ ତ ଯୁଆଡ଼େ ଗଲେ ବି ମାନେ ପଳେଇ ଆସୁଛୁ। ମୁଁ କେବଳ ଭିଡ଼ିଓ କରିବା ପାଇଁ ହିଁ ବହୁତ ପାଖ ପାଖକୁ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ମୋ ହଜବେଣ୍ଡ ଆଉ
ବାଲି ପ୍ରବଳ ଏଠି, ମାନେ ଏ ବିଚ୍ ପୁରା ଭଲ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ପାଖରୁ ଦେଖାଉଛି। ଏଇଟା ହେଉଛି ସାଣ୍ଟା ମୋନିକା ବିଚ୍ର ପିୟର। ବହୁତ ସୁନ୍ଦର ଲାଗୁଛି, ରାଇଟ୍? କେତେ ଲୋକ ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଟ୍ରାଇପଡ଼ରେ ଏମିତି ରଖିଦେଉଛନ୍ତି ଆଉ ଭିଡ଼ିଓ ବନାଉଛନ୍ତି। ମୋତେ ଲାଗୁଛି ସେମାନେ ବି ମୋ ପରିକା ବ୍ଲଗିଂ ହିଁ କରୁଥିବେ। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମ ସାଙ୍ଗମାନେ ଆସିଛନ୍ତି ଆମ ସହିତ, ତ ତାଙ୍କୁ ପଚାରି ନେବା ସେମାନେ କେମିତି ଏନ୍ଜୟ କରୁଛନ୍ତି।
ये Santa Monica Beach is very sexy beach, तो बहुत ही क्लीन है और कोई
हम लोग बहुत एंजॉय कर रहे हैं।
हाँ, बहुत रोमांटिक बीच है तो।
इसीलिए वो दोनों भी बहुत ज़्यादा रोमांटिक हो रहे हैं यहाँ पे।
सुबह के 7 बजे पहुँच गए हैं। बहुत ही मस्त हवा चल रही है और बहुत ही मज़ा आ गया इस बीच में।
ତ ଫ୍ରେଣ୍ଡସ୍, ଅଲରେଡ଼ି ଗୋଟେ ଘଣ୍ଟା ହେଇଗଲାଣି। ଆମମାନଙ୍କୁ ମାତ୍ର ଗୋଟେ ଘଣ୍ଟା ଟାଇମ୍ ଦିଆହେଇଥିଲା। ତ ଏବେ ଆମମାନେ ଫେରି ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ମାର୍କ କରିପାରୁଥିବେ, ଦେଖନ୍ତୁ ୟାଙ୍କର ବାଲି ଗୁଡ଼ାକ ଟିକେ ରୋଲ୍ ଟାଇପ୍ର ହେଇଛି। ମୋତେ ଲାଗୁଛି ଏମାନେ ମେସିନ୍ ସାହାଯ୍ୟରେ ରାତିରେ ଏମିତି ସବୁଦିନ ଏମିତି ରୋଲ୍ ଟାଇପ୍ର କରୁଛନ୍ତି, ତାକି ଉପରୁ ଯେଉଁ ବେଶୀ ହାର୍ସ ବାଲି ଗୁଡ଼ାକ ତଳକୁ ପଳାଇବ ଆଉ ସଫ୍ଟ ବାଲି ଗୁଡ଼ାକ ଉପରକୁ ଆସିବ, ତାକି ବେଶୀ ମାନେ।
ଟିକେ ଛୁଞ୍ଚି ଫୋଡ଼ି ହେଲା ପରିକା ଯେଉଁ ବାଲି ଲାଗେ, ତ ସେମିତି ଲାଗିବନି, ବହୁତ ସଫ୍ଟ ସ୍ମୁଥ୍ ଫିଲ୍ ହେବ। ତ ସେଇଥିପାଇଁ ବୋଧେ ଏମାନେ ଏମିତି କରୁଛନ୍ତି। ସେ ଯାହା ବି ହଉ, ବିଚ୍ ବହୁତ ସଫା ଅଛି, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ଆପଣମାନେ ଏଇ ଦେଖିପାରୁଥିବେ, ଏଇଠି ଲୋକମାନେ ସକାଳୁ ସକାଳୁ ଜଗିଂ କରନ୍ତି। ଆଉ ବହୁତ ସାରା ଦେଖନ୍ତୁ, ସାଇକ୍ଲିଂ ବି କରୁଛନ୍ତି ଆଉ ଜଗିଂ ବି କରନ୍ତି ସମସ୍ତେ ଏଇ ଜାଗାରେ। ଆଉ ବିଚ୍ ସାଇଡ଼୍ରେ ଜଗିଂ କରିବାର ଗୋଟେ ଅଲଗା ହିଁ ମାନେ ମଜା ଥାଏ, ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି। ତ ଏବେ ଆମେମାନେ ଗେଟ୍ ମାନେ ବାହାରକୁ ଆସି ସାରିଲୁଣି। ତ ଆମ ବସ୍ ଏଇ ପାଖରେ ହିଁ ଅଛି। ତ ମୁଁ ଭାବିଲି ବାହାରୁ ଆପଣମାନଙ୍କୁ ଦେଖେଇଦିଏ। ଏଇଟା ରାତିରେ ଯେତେବେଳେ ଲାଇଟନିଂ ହେବ ନା, ବହୁତ ସୁନ୍ଦର ଲାଗିବ। କାରଣ ମୁଁ ଯେଉଁ ଜାଗାରେ ରହୁଛି, ସେଇଠୁ ଆଉ ଟିକେ ଦୂରରେ, ଆମ ଘର ପାଖରୁ ଟିକେ ଦୂରରେ ବି ଗୋଟେ SFOରେ ଗୋଟେ ଏମିତି ବିଚ୍ ଅଛି। ସେଇ ବିଚ୍ ମୁଁ କେବେ ଗଲେ ଆପଣମାନଙ୍କୁ ଦେଖେଇବି। ତାର ବି ରାତିର ଲାଇଟନିଂ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏଇଠି ବହୁତ ବଡ଼ ବଡ଼ ମଲ୍ ଗୁଡ଼ାକ ଅଛି, ବହୁତ ସାରା ସପିଂ ସେଣ୍ଟର ଅଛି। କିନ୍ତୁ ଯେହେତୁ ସକାଳୁ ସକାଳୁ ଆସିଛୁ, ତ କିଛି ଖୋଲା ନାହିଁ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆମେମାନେ ଫେରିଯିବୁ। ତ ଏବେ ବସ୍ରେ ବସି ସାରିଲୁଣି। ତ ଦେଖନ୍ତୁ, ସାଇଡ଼୍ରେ ଯାହା ଯାହା ଯେମିତି ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ବିଚ୍ଟା ରାସ୍ତାରେ ଗଲାବେଳକୁ ବି ବହୁତ ସୁନ୍ଦର ଲାଗୁଛି ମୋତେ। ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଆମେମାନେ ବେଭର୍ଲି ହିଲ୍ ଏରିଆ ଦେଖିବା ପାଇଁ ଯାଉଛନ୍ତି ଆଉ ଅଲମୋଷ୍ଟ ଆମେମାନେ ପହଞ୍ଚି ସାରିଲେଣି। ମୁଁ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ଆମମାନେ ବେଭର୍ଲି ହିଲ୍ ଏରିଆକୁ ଆସିଛନ୍ତି। ତ ଏଇଠି ଗୋଟେ ବେଭର୍ଲି ହିଲ୍ ହିଲଟନ୍ କହିକି ଗୋଟେ ହୋଟେଲ ବି ଅଛି। ବହୁତ ବଡ଼ ହୋଟେଲଟା, five star hotel ସେଇଟା ୟା more than that, five star hotel ଅଛି। ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏରିଆଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ବହୁତ ରିଚ୍ ଲୋକ ରୁହନ୍ତି, ତ ସେଇଥିପାଇଁ ଏଇଟା ବହୁତ ଫେମସ୍, ବହୁତ ହାଇଫାଇ ଲୋକ।
ସବୁ ଆପଣଙ୍କ ଫିଲ୍ମ ଷ୍ଟାର ଯେତିକି ହେଲେ ହଲିଉଡ଼ରେ ତ ରହନ୍ତି, ତା ଛଡ଼ା ବି ଏଇଟା ବି ପାଖରେ ଯେହେତୁ ସିଟିଟା, ଯେତେ ଫିଲ୍ମ ଷ୍ଟାର ହେଲେ କି କେଉଁ ଏଣ୍ଟରପ୍ରିନର ହେଲେ କି କେଉଁ ବଡ଼ ହାଇ ପ୍ରୋଫାଇଲ୍ ୟାଙ୍କ ଗଭର୍ଣ୍ଣମେଣ୍ଟ ଅଫିସର, ମାନେ ଯେମିତି ୟାଙ୍କ ଲେଜିସ୍ଲେଟର, ସେନେଟ୍ ଫେନେଟ୍ର ଯେଉଁ ଲୋକମାନେ, ତ ସେମାନେ ତ ଏମିତି ସେଇ ଲୋକମାନେ ସବୁ ରହନ୍ତି। ତ ଏଇଟା ହେଉଛି ରିଚ୍ ଏରିଆ ପୁରା, ତ ସେଥିପାଇଁ ଆଟ୍ରାକ୍ସନ୍ ଆଉ ଫଟୋ ଉଠେଇବା କଥା।
ବାସ୍ କିଛି ନାହିଁ, ସେଇଥିପାଇଁ ହିଁ ବସ୍ ରଖାହେଇଛି। ଘର ଫର ଖାଲି ଯାହା ଦେଖିପାରୁଥିବ, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ହାଉସ୍ ବି ଅଛି, ବହୁତ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବେଭର୍ଲି ହିଲ୍ରେ ବେଶୀ କିଛି ନାହିଁ। ତ ଦେଖନ୍ତୁ, ଏଇଟା ଗୋଟେ ରେସିଡେଣ୍ଟ ଏରିଆ। ତ ରେସିଡେଣ୍ଟ ଏରିଆଟା ବହୁତ ହାଇଫାଇ ଏରିଆ, ତ ସେଇଥିପାଇଁ ଏଇଠି 15 ମିନିଟ୍ ପାଇଁ ଗାଡ଼ି ରହିଲା। ତ ବାକି ଏଇଠି ବେଶୀ କିଛି ବୁଲିବା ପାଇଁ ନାହିଁ। ବସ୍ ଏଇ ଗୋଟେ ଛୋଟ, ଦେଖନ୍ତୁ, ଏମିତି କିଛି ବି ନାହିଁ, ଗୋଟେ ଛୋଟ ପଣ୍ଡ ଟାଇପ୍ର ହେଇଛି କହିଲେ ଚଳେ। ତ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆଉ ସକାଳର ଭ୍ୟୁ ତ ବହୁତ ସୁନ୍ଦର ବି ଲାଗୁଛି। ଏବେ ଆଗକୁ ଗୋଟେ ପାର୍କ ଟାଇପ୍ର ଅଛି। ତ ଚାଲନ୍ତୁ, ସେ ପାର୍କ ବି ଏତେ ବଡ଼ ନାହିଁ, ତ ଛୋଟିଆ ପାର୍କଟା ବସ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା ବି କେମିତି କ'ଣ ହେଇଛି। ତ ଦେଖନ୍ତୁ, ଏଇ ପାର୍କଟା ବାସ୍ ଏମିତି ଛୋଟ ଛୋଟ ହେଇଛି। ଆଉ ଏଇଠି କାହା ରେସିଡେଣ୍ଟ ସାମ୍ନାକୁ ତ ଯାଇକି ଆମେ ଫଟୋ ଉଠେଇ ପାରିବାନି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଷ୍ଟାଚ୍ୟୁଟା।
ଏଇଟା ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସବୁ ଲେଟରକୁ ନେଇକି ଏଇ ଷ୍ଟାଚ୍ୟୁଟା କରାହେଇଛି। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଜି, ତ ଏମିତି ସବୁ ପି, ତ ଏମିତି ସବୁ ସି, ଏମିତି ସବୁ ଲେଟରକୁ ନେଇକି ଏଇଗୁଡ଼ାକ ସବୁ ବନା ହେଇଛି ଏ ଷ୍ଟାଚ୍ୟୁଟା। ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଡିଫରେଣ୍ଟ ଲାଙ୍ଗୁଏଜର ବି ଅଛି। ଦେଖନ୍ତୁ, ହିନ୍ଦୀରେ ବି ଅଛି, କ ଅଛି, ଖ ଅଛି, ତ ଉର୍ଦ୍ଦୁ, ତାପରେ ଆପଣଙ୍କର ଚାଇନା ଲାଙ୍ଗୁଏଜ, ତ ସବୁ ଲାଙ୍ଗୁଏଜରେ ଏଇ ଷ୍ଟାଚ୍ୟୁଟା ବନା ହେଇଛି। ତ ମୋତେ କମେଣ୍ଟ କରିକି ଜଣେଇବେ ଏଇ ଷ୍ଟାଚ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା।
ତ ଫ୍ରେଣ୍ଡସ୍, ସାଇଡ଼୍ରେ ଯେଉଁଟା ଏପଟେ ଦେଖୁଛନ୍ତି, ଏଇଟା ହେଉଛି ସେମାନଙ୍କର ସିମେଣ୍ଟ୍ରି ଗୋଟେ। ତ ଏଇ ସିମେଣ୍ଟ୍ରିରେ ସେମାନେ ଆପଣମାନେ ଦେଖିପାରୁଥିବେ, ସେମାନେ ପୁରା US flag ଚାରିଆଡ଼େ ଲଗେଇଛନ୍ତି। ସେମାନେ ମେମୋରିଆଲ ଡେରେ ତାଙ୍କର ମିଲିଟାରୀ ଯେଉଁମାନେ ନେଭିରେ ଜବ୍ କରିଥାନ୍ତି, ତ ସେମାନଙ୍କୁ ସମ୍ମାନ ଦେଇକି ସେମାନେ ଏମିତି ଫ୍ଲାଗ୍ ରଖିଥାନ୍ତି, ଫ୍ଲାଗ୍ ପୋତିଥାନ୍ତି। ତ ଫ୍ରେଣ୍ଡସ୍, ୟୁନିଭର୍ସାଲ ଟୁର୍ର ବି ଆହୁରି ବହୁତ ସାରା ଭିଡ଼ିଓ ଥିଲା ଯେଉଁଗୁଡ଼ାକ ମୁଁ ଆଡ଼୍ କରିନଥିଲି, ତ ମୁଁ ଭାବିଲି ଏଇଠି ଆଡ଼୍ କରିଦେବି। ତ ଆପଣମାନେ ଦେଖିକି ମଜା ନିଅନ୍ତୁ ଆର ବି। ତ ଆର ବହୁତ ସାରା ଭଲ ଭଲ ଜାଗା ଥିଲା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇନି, ତ ଏଇଟାରେ ମୁଁ ଆପଣମାନଙ୍କୁ ଭାବିଲି ଆଡ଼୍ କରିଦେବି ତାକି ଆପଣମାନେ ଦେଖିପାରିବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଫ୍ରାନ୍ସ ଯିବାର ଅଛି ତ ଚାଲନ୍ତୁ। ଯଦି ଆପଣମାନେ କେବେ ଯାଇନାହାନ୍ତି, ତ ମୁଁ ଏବେ ଆପଣମାନଙ୍କୁ ଫ୍ରାନ୍ସ ବୁଲେଇ ନେଉଛି। ଆଉ ମୁଁ ବି କେବେ ଫ୍ରାନ୍ସ ଯାଇନି, ତ ଏଇଠି ଥାଇକି ୟୁନିଭର୍ସାଲ ଷ୍ଟୁଡ଼ିଓରେ ଆପଣ ଫ୍ରାନ୍ସ ବି ବୁଲି ନେବେ। ଫ୍ରାନ୍ସର ସେଟ୍ ପୁରା ବହୁତ ବଢ଼ିଆ ସେ ହେଇଛି। ତ ଚାଲନ୍ତୁ ଦେଖିବା ଫ୍ରାନ୍ସର ସେଟ୍।
ତ ଫ୍ରେଣ୍ଡସ୍, ଏଇଟା ଯଦି କେବେ ଆପଣମାନେ ଫ୍ରାନ୍ସ ବୁଲିବା ପାଇଁ ଯାଇଥିବେ ତ ଦେଖିକି ଜାଣିପାରୁଥିବେ, ନାଇଁ ତ ସେମିତି କିଛି ଫ୍ରାନ୍ସ ରିଲେଟେଡ଼୍ କିଛି ଯଦି ମୁଭି ବି ଦେଖିଥିବେ, ତ ତାଙ୍କ ଲାଇଫଷ୍ଟାଇଲ୍ ଯଦି କିଛି ଦେଖିଥିବେ, ତ ଆପଣ ଏଇଟା ଦେଖିକି ଜାଣିପାରୁଥିବେ। ତ ଏମାନେ ହଲିଉଡ଼ରେ ଆକ୍ଚୁଆଲି ଯଦି କିଛି ମୁଭି ସେମାନେ ଫ୍ରାନ୍ସ ରିଲେଟେଡ଼୍ କରିବା ପାଇଁ ଚାହାନ୍ତି କି ସେଇ ଲୋକେସନ୍ରେ କିଛି କରିବା ପାଇଁ ଚାହାନ୍ତି, ତ ସେମାନେ ତ ଯାଇକି କରିବେନି, ତ ସେଇ ଲୋକେସନ୍ଟାକୁ ସେମାନେ ଏମିତି ବନେଇ ଦେଇଛନ୍ତି ତାକି ସେମାନେ ଏଇଠି ବି ସୁଟ୍ କରିପାରିବେ।
Welcome, everybody. Hey, we're here at Universal Studios Hollywood from Jagannath Puri, Orissa. Oh, Jagannath, Subhadra, Balaram.
See, we meet someone who knows Odisha and India.
everything about Odisha
You have traveled there or anything?
Thank you.
You have
ତ ଫ୍ରେଣ୍ଡସ୍, ଦେଖିଲେ ତ ସେ ଏତେ ସବୁ ଜିନିଷ କହିଲେ ଆମ ଓଡିଶା ବିଷୟରେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ତ ମୁଁ କହିଲି କି ଯଦି ସେ କ୍ୟାମେରା ଆଗରେ କହିଲେ ତ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ତ ବହୁତ ଖୁସି ଲାଗେ ଯେତେବେଳେ ବାହାର ଲୋକ କୁହନ୍ତି ଆପଣ କେଉଁଠୁ ଆସିଛନ୍ତି କି?
ଇଷ୍ଟର୍ନ ପାର୍ଟ ଯେତେବେଳେ ପଚାରିଲୁ, ସେ ଫାଷ୍ଟ ୱେଷ୍ଟ ବେଙ୍ଗଲ ପଚାରିଲା, ତାପରେ କହିଲା ଯେ ତାହେଲେ ଓଡ଼ିଶା।
ଓଡ଼ିଶା।
ସେ ଜଗନ୍ନାଥ ପୁରୀ ଏସବୁ ଜାଣିଛି। ସେ କେବେ ବି ଟ୍ରାଭେଲ କରିନି, ବଟ୍ ତାର ଏମିତି ମାନେ କହିଲା ଯେ ମୁଭି ଦେଖି କି ତାର ଫ୍ରେଣ୍ଡସ୍ ଅଛନ୍ତି ଏମିତି କହିଲା, ମାନେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରି କରି ସେ ଜାଣିଛି ଯେ ଚାଲ ଓଡ଼ିଶା କିଛି ଗୋଟେ ଅଛି, ଜଗନ୍ନାଥ ପୁରୀ ଅଛି।
ସେ ମୁଭି ଫୁଭି ଦେଖିକି ହିଁ ସବୁ ଜାଣିଛନ୍ତି। ଆଉ
ତ ଆଉ
ତ ମୋତେ ଲାଗୁଛି, ଆଶା କରୁଛି ଯେ ଆପଣମାନଙ୍କୁ ବି ଖୁସି ଲାଗୁଥିବ ଯେତେବେଳେ ମତଲବ ବହୁତ ଖୁସି ଲାଗେ ଯେତେବେଳେ ଯେ ଜଣେ କୁହନ୍ତି ଓଡ଼ିଶାକୁ ଚିହ୍ନିଛନ୍ତି, ଜାଣିଛନ୍ତି।
କାହିଁକିନା ଆମକୁ ତ ବହୁତ ଖୁସି ଲାଗିଲା।
ଆମେ ଖାଲି ଭାବୁଛନ୍ତି ଲୋକ ଜାଣିନାହାନ୍ତି ଆମ ଓଡ଼ିଶା ବିଷୟରେ, କିନ୍ତୁ ଏମିତି ନାହିଁ। ବହୁତ ଲୋକ ଓଡ଼ିଶାକୁ ଭଲ ପାଉଛନ୍ତି ଆଉ ବହୁତ ଲୋକ ଓଡ଼ିଶା ବିଷୟରେ ବହୁତ କିଛି ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ରଖୁଛି। ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଭିଡ଼ିଓ ଗୁଡ଼ାକୁ ପାର୍ଟ ପାର୍ଟ କରିକି ଦେଇଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ମୋ ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦେବେ। ତ ରହିଲି, ନମସ୍କାର, ଗୁଡ୍ ନାଇଟ୍।